ନିଜର ଶିକ୍ଷାଗତ ଯୋଗ୍ଯତାକୁ ନେଇ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପୁଣି ଥରେ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଶ୍ରୀକାନ୍ତ ସାହୁ ନିଜର ଦ୍ବିତୀୟ ସତ୍ୟପାଠ ଦ୍ବାରା ପ୍ରଥମ ସତ୍ୟପାଠକୁ ଅସ୍ବୀକାର କରିବା ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି। ସୂଚନାଯୋଗ୍ୟ ଯେ ପୋଲସରା ବିଧାନସଭା ନିର୍ବାଚନ ମଣ୍ତଳୀର ବିଧାୟକ ବିଜୁଜନତା ଦଳ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଗତ ମାସ 25 ତାରିଖ ଦିନ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେତେବେଳେ ଶ୍ରୀକାନ୍ତ ସାହୁ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଯେଉଁ ସତ୍ୟପାଠ କରିଛନ୍ତି, ସେଥିରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଦର୍ଶାଇଛନ୍ତି। ସେ 2017ରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାସ୍ଥିତ National Institute of Open Schooling ଅନୁଷ୍ଠାନରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ଶ୍ରୀକାନ୍ତ ସାହୁ 2017 ସାଧାରଣ ନିର୍ବାଚନ ସକାଶେ ଗତ 23/3/2019 ତାରିଖ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଯେଉଁ ସତ୍ୟପାଠ କରିଥିଲେ, ସେଥିରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଉଲ୍ଲେଖ ରହିଥିଲା। କିନ୍ତୁ ଜଣେ ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ସାହୁଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସେ ପାଠ ପଢ଼ିଥିବା ହାତୀଗଡ଼ ଉଚ୍ଚ ବିଦ୍ୟାଳୟରୁ ତଥ୍ୟ ମାଗିବା ପରେ ଶ୍ରୀକାନ୍ତ ସାହୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇନଥିବା ଏବଂ ସେ ସମସ୍ତ ବିଷୟରେ ମାତ୍ର 93 ମାର୍କ ରଖିଥିବା ଉଚ୍ଚ ବିଦ୍ୟାଳୟରେ ସୂଚନା ଅଧିକାର ତଥ୍ୟ ପ୍ରଦାନ କରିଥିଲେ। ଏଥିଯୋଗୁଁ ବିବାଦୀୟ ପରିସ୍ଥିତି ଉପୁଜିବାରୁ ଶ୍ରୀକାନ୍ତ ସାହୁ ଦଶମ ଉତ୍ତୀର୍ଣ୍ଣ ହୋଇଥିବା ଘଟଣାକୁ ଅସ୍ବୀକାର କରିଥିଲେ।
ୱେବସାଇଟ୍ ଯେଉଁ 10th pass ବାହାରିଛି, ମୁଁ ସେଇଦିନ ହିଁ ବିଧାନସଭା ସେକ୍ରେଟାରୀଙ୍କୁ ଲେଖିଦେଇଥିଲି ଯେ ମୋର ଶିକ୍ଷାଗତ ଯୋଗ୍ୟତା 10th, ମୁଁ 10th pass ହେଇନି, ତେଣୁ ମୋର କରେକ୍ସନ୍ କରାଯାଉ। ଭୁଲବଶତଃ ଆଜି ପର୍ଯ୍ୟନ୍ତ ତାର କରେକ୍ସନ୍ ହେଇପାରିନି ନାହିଁ, ତାକୁ ନେଟ୍ରୁ କାଢ଼ି।
ତେବେ ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଦର୍ଶାଇ ଶ୍ରୀକାନ୍ତ 16/8/1991ରେ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବୃନ୍ଦାବନ ବିଦ୍ୟାପୀଠର ସାର୍ଟିଫିକେଟ୍ ମାଗିବାରୁ ଶ୍ରୀକାନ୍ତ ଏଥିରେ ବିଫଳ ହୋଇ କଲେଜ କରିଥିବା ଅନ୍ୟ ଜଣେ ସୂଚନା ଅଧିକାର କର୍ମୀଙ୍କୁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସୂଚନା ଅଧିକାର ତଥ୍ୟ ପ୍ରଦାନ କରିଛନ୍ତି। ଯଦି ଶ୍ରୀକାନ୍ତଙ୍କ ସତ୍ୟପାଠ ଅନୁଯାୟୀ ସେ 2017ରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲେ, ତାହା ହେଲେ ସେ 1991 ମସିହାରେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଯୁକ୍ତ ଦୁଇ ଶ୍ରେଣୀରେ କେଉଁ ଆଧାରରେ ନାମ ଲେଖାଇଥିଲେ ବୋଲି ଚର୍ଚ୍ଚା ହେଉଛି। ଯଦି ଶ୍ରୀକାନ୍ତ ସାହୁ 1991 ପୂର୍ବରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ, ତାହା ହେଲେ 2017ରେ ପୁଣି କାହିଁକି ପରୀକ୍ଷା ଦେବାକୁ ପଡ଼ିଲା ବୋଲି ମଧ୍ୟ ଆଲୋଚନା ହୋଇଛି। ପ୍ରକାଶଯୋଗ୍ୟ ଯେ 2014 ମସିହାରେ ଶ୍ରୀକାନ୍ତ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଦେଇଥିବା ମିଥ୍ୟା ସତ୍ୟପାଠ ପାଇଁ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଗୋଟିଏ ମକଦ୍ଦମା ବିଚାରାଧୀନ ଅଛି। ଉଚ୍ଚ ନ୍ୟାୟାଳୟର ବିଚାରପତି ଉକ୍ତ ମକଦ୍ଦମା WPC 16771/2018ର ବିଚାର କରି ଚଳିତ ମାସ 24 ତାରିଖ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚଳିତ ବର୍ଷ ଜାନୁଆରୀ ମାସ 24 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଶ୍ରୀକାନ୍ତ ସାହୁ ନିଜର ସଦ୍ୟତମ ସତ୍ୟପାଠରେ ନିଜେ ଫସି ଯାଇଛନ୍ତି ବୋଲି ଏଠାରେ ଆଲୋଚନା ହେବା ସହିତ ଜଣେ ସୂଚନା ଅଧିକାର କର୍ମୀ ନୂତନ ସତ୍ୟପାଠକୁ ଭିତ୍ତିକରି ପୁନର୍ବାର ଉଚ୍ଚ ନ୍ୟାୟାଳୟ ଯିବେ ବୋଲି କହିଛନ୍ତି।